କଲେଜଗୁଡ଼ିକରେ କଡ଼ାକଡ଼ି ହେବ ପ୍ରୋକ୍ଟୋରିଆଲ ବ୍ୟବସ୍ଥା। 25ରୁ 30 ଛାତ୍ରଛାତ୍ରୀଙ୍କ ଦାୟିତ୍ୱରେ ରହିବେ ଜଣେ ଅଧ୍ୟାପକ। ଶିକ୍ଷାର ମାନ ବୃଦ୍ଧି ସହ କଲେଜରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ାଇବା ଲକ୍ଷ୍ୟ ନେଇ ଏଭଳି ନିର୍ଦ୍ଦେଶାବଳୀ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଆବଶ୍ୟକୀୟ ଅଧ୍ୟାପକଙ୍କ ଅଭାବ ସହ ଏକାଧିକ ଦାୟିତ୍ୱ ଭାରରେ ଅଛନ୍ତି ଅଧ୍ୟାପକ। ତେଣୁ ନୂଆ ବ୍ୟବସ୍ଥା କେତେଦୂର ସଫଳ ହେବ, ତାକୁ ନେଇ ଆଶଙ୍କା ପ୍ରକଟ କରିଛନ୍ତି ଶିକ୍ଷାବିତ୍।
ପିଲାଙ୍କ ବିକାଶ ପାଇଁ ଶିକ୍ଷା ବିଭାଗ ଆରମ୍ଭ କରିଥିବା ପ୍ରୋକ୍ଟୋରିଆଲ ବ୍ୟବସ୍ଥା କେତେ ହେବ ପ୍ରାକ୍ଟିକାଲ, ମାନେ ବାସ୍ତବମୁଖୀ? ଏ ବ୍ୟବସ୍ଥାରେ କଲେଜ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ଯୋଗାଯୋଗରେ ରହିବେ ଅଧ୍ୟାପକ। 25ରୁ 30 ଜଣ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ନେବେ ଜଣେ ଅଧ୍ୟାପକ। ସେମାନଙ୍କ ପାଠପଢ଼ା ସହ ଶତ ପ୍ରତିଶତ ଉପସ୍ଥାନ, କ୍ଲାସରୁମ୍ ଶିକ୍ଷାରେ ଥିବା ସମସ୍ୟା ଦୂର କରିବେ। ଦରକାର ପଡ଼ିଲେ ଅଭିଭାବକଙ୍କୁ ଡାକି ଆଲୋଚନା ମଧ୍ୟ କରିବେ। ଏ ବ୍ୟବସ୍ଥା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇ ସୁଫଳ ଦେବ ବୋଲି ଆଶା ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
ପିଲାମାନଙ୍କ ଭିତରେ କେମିତି ଆଟେଣ୍ଡାନ୍ସ ବଢ଼ିବ ଛାତ୍ରମାନଙ୍କର ଏବଂ କେଉଁଠି ତାଙ୍କର ବୁଝିବାରେ ଅସୁବିଧା ହେଉଥିବ, କିଛି କିଛି ଷ୍ଟୁଡେଣ୍ଟଙ୍କ ପିଛା ଜଣେ ଜଣେ ଲେକ୍ଚରଙ୍କୁ ଦାୟିତ୍ୱ ଦିଆଯିବ, ଯାହାଫଳରେ କି ପିଲାଙ୍କର ଆଟେଣ୍ଡାନ୍ସ ଆମେ ଯେଉଁ କହିଛୁ 75% ମିନିମମ୍ ଆଟେଣ୍ଡାନ୍ସ ରହିବା ଦରକାର, ସେଇଟା ବଢ଼ିବ ଏବଂ ପିଲାମାନଙ୍କର ମଧ୍ୟ ପାଠରେ ଆଗ୍ରହ ବଢ଼ିବ।
ପ୍ରକୃତରେ କ୍ଲାସରୁମ୍ ଅଛି କି ନାହିଁ, ସେଠି ଶିକ୍ଷକ ଅଛନ୍ତି ନା ନାହିଁ, ଶିକ୍ଷୟିତ୍ରୀ ଅଛନ୍ତି ନା ନାହିଁ, ପିଲା ଅଛନ୍ତି ନା ନାହିଁ, ଆମେ ସେଗୁଡ଼ିକ ନ ଦେଖିକି ଏଗୁଡ଼ିକ ପଦକ୍ଷେପ ନେବା ତା ମାନେ କିଛି ନଥାଏ। ସଂସ୍କାର ଆସିବ, ସେଥିପାଇଁ ଆପଏଣ୍ଟମେଣ୍ଟ ହେବାର ଆବଶ୍ୟକତା ଅଛି, କୁଶଳୀ ଶିକ୍ଷକ ନିଯୁକ୍ତି ହେବାର ଅଛି, ସେ ଅନୁପାତରେ ପିଲା ବି ଆସିବାର ଅଛି।
ପ୍ରୋକ୍ଟୋରିଆଲ ବ୍ୟବସ୍ଥା ଶିକ୍ଷାରେ ସଂସ୍କାର ଆଣିବ ବୋଲି କହୁଛନ୍ତି ଅଧ୍ୟକ୍ଷ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏହାର ସଫଳ ରୂପାୟନ ନେଇ ଆଶଙ୍କା କରିଛନ୍ତି ଶିକ୍ଷାବିତ୍। କେଉଁଠି ଭିତ୍ତିଭୂମି ଅଭାବ ତ କେଉଁଠି ନାହାନ୍ତି ଆବଶ୍ୟକ ସଂଖ୍ୟାରେ ଅଧ୍ୟାପକ। ପୁଣି ଅଧ୍ୟାପକଙ୍କ ଉପରେ ପାଠପଢ଼ା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଦାୟିତ୍ୱ ମଧ୍ୟ ରହୁଛି। ବହୁ କଲେଜରେ କାମ ତୁଲାଉଛନ୍ତି ଅତିଥି ଅଧ୍ୟାପକ। ଏଭଳି କ୍ଷେତ୍ରରେ ପ୍ରୋକ୍ଟୋରିଆଲ ବ୍ୟବସ୍ଥା କେତେଦୂର କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଗୋଟିଏ ଶିକ୍ଷକ ଉପରେ ଯେତିକି କ୍ଲାସ୍ର ଭାର ପଡ଼େ, ତା ଛଡ଼ା କଲେଜର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କ ତା ଉପରେ ନଦି ଦିଆଯାଏ, ସେତକ ଯେଉଁ ଭାର ପଡ଼େ, ତା ଭିତରେ ପ୍ରକ୍ଟୋରିଆଲ କ୍ଲାସ୍ରେ ତ ଅଳ୍ପ ପିଲା ରଖାଯିବ। ଗୋଟେ 16ଟିଆ ପିଲା, 16 ଜଣ ପିଲା ଥାଇକି ଗୋଟେ ପ୍ରକ୍ଟୋରିଆଲ କ୍ଲାସ୍ ହେବ। 16ଟିଆ ପିଲା ହେଲେ ସେମିତି କେତୋଟି ପ୍ରକ୍ଟୋରିଆଲ ଗ୍ରୁପ୍ର ଦାୟିତ୍ୱରେ ଜଣେ ଶିକ୍ଷକ ରହିବେ? ତାହେଲେ ଶିକ୍ଷକ ସଂଖ୍ୟା ସେଇ ଅନୁସାରେ ବଢ଼ାଇବାକୁ ପଡ଼ିବ। ତେଣୁ ଯଦି ଶିକ୍ଷକ ସଂଖ୍ୟା ବଢ଼ା ନଯାଏ, ତାହେଲେ ଏ ଉଦ୍ୟମ ଫଳପ୍ରଦ ହେବ ନାହିଁ।
ଉଚ୍ଚଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଯାଇ ସରକାର ନୂତନ ନିୟମ ଲାଗୁ କରୁଛନ୍ତି ସତ, କିନ୍ତୁ ବାସ୍ତବରେ ଏହା କେତେଦୂର କାର୍ଯ୍ୟକାରୀ ହୋଇପାରୁଛି ତା ଉପରେ ନଜର। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।